ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସରକାରୀ ଚିକିତ୍ସାଳୟ ରକ୍ତ ପରୀକ୍ଷଣ କେନ୍ଦ୍ରରେ କର୍ମଚାରୀମାନଙ୍କ ଅବହେଳା ହୋଇଥିବା ଅଭିଯୋଗ ହୋଇଛି। ସରକାରୀ ଚିକିତ୍ସାଳୟରେ ସମସ୍ତ ସୁବିଧା ଥାଇ ମଧ୍ୟ ରୋଗୀମାନେ ବହୁତ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେହିପରି ଗୁଣପୁରର ଜଣେ ଯୁବ ସମାଜସେବୀ ବିଷ୍ଣୁଚରଣ ପଣ୍ଡା ତାଙ୍କ ବନ୍ଧୁଙ୍କୁ ଧରି ସରକାରୀ ଚିକିତ୍ସାଳୟକୁ ଯାଇଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ରକ୍ତ ପରୀକ୍ଷା କରିବା ପାଇଁ ଦେଇଥିଲେ। କିନ୍ତୁ ରକ୍ତ ପରୀକ୍ଷା କରିବା ପଦ୍ଧତି ଯୁବକଙ୍କୁ ସନ୍ଦେହ ସୃଷ୍ଟି କରିଥିଲା। ତେଣୁ କର୍ମଚାରୀଙ୍କୁ ରକ୍ତ ପରୀକ୍ଷା କିପରି କରାଯାଏ ତାହା ପ୍ରଶ୍ନ କରିଥିଲେ। କିନ୍ତୁ ରକ୍ତ ପରୀକ୍ଷା କରୁଥିବା କର୍ମଚାରୀମାନେ ଆମେ ଠିକ୍ ଭାବେ କରିଛୁ ବୋଲି ନିଜ ମତ ପ୍ରକାଶ କରିଥିଲେ। ସେଥିରେ ସେହି ଯୁବକ ଅସନ୍ତୋଷ ପ୍ରକାଶ କରି ଏସ୍ଡିଏମ୍ଙ୍କୁ ସେହି କର୍ମଚାରୀଙ୍କ ନାମରେ ଅଭିଯୋଗ କରିଥିଲେ। ତାଙ୍କର କହିବାର ଅଭିପ୍ରାୟ ଥିଲା, ଯଦି ଶିକ୍ଷିତ ଲୋକ ଚିକିତ୍ସାଳୟକୁ ଆସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଅଶିକ୍ଷିତ ଏବଂ ଗରିବ ଲୋକମାନେ କିପରି ଭାବରେ ସରକାରୀ ସୁବିଧା ପାଉଥିବେ, ତାହା ସାମ୍ବାଦିକମାନଙ୍କ ସାମ୍ନାରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେ ଏହା ବି କହିଥିଲେ ଯେ ଆଗାମୀ ଦିନରେ ଯଦି ଦୃଷ୍ଟି ନ ଦିଆଯାଏ, ତେବେ ଗୁଣପୁର ଯୁବଗୋଷ୍ଠୀ
ଭାଇ, ତମ ପରିଚୟ ଦେବ।
ମୁଁ ବିଷ୍ଣୁଚରଣ ପଣ୍ଡା, social activist and by profession ମୁଁ ଗୋଟେ ଲାବୋରେଟୋରୀ ଟେକ୍ନିସିଆନ୍।
ଗତକାଲି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଯେଉଁ ଲାବୋରେଟୋରୀ ପ୍ରୋବ୍ଲେମ୍ ଆସିଲା ବୋଲିକି ଆପଣ ଆଜି ମେମୋରାଣ୍ଡମ୍ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଗତକାଲି ଜଣେ ବନ୍ଧୁଙ୍କୁ ନେଇ ମୁଁ ଏଠାକୁ ଆସିଥିଲି। ମେଡ଼ିସିନ ସ୍ପେଶାଲିଷ୍ଟ ଆମର ସମୀର ସାର୍ଙ୍କୁ ଦେଖିଲି। ସେ ସେଠୁ ପ୍ରେସକ୍ରାଇବ୍ କଲେ haemoglobin, DC, TLC, MP slide ଆଉ ICT, ଆଉ ତା ସହିତ ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପ୍ ଆଉ ଚେଷ୍ଟ ଏକ୍ସରେ। ଚେଷ୍ଟ ଏକ୍ସରେ କଲା ପରେ ମୁଁ ଆମର ହସ୍ପିଟାଲ ପ୍ରେମିସେସ୍ରେ ଥିବା ପାଥୋଲୋଜି ସେଣ୍ଟରକୁ ଯାଇଥିଲି। ସେଠାରେ ଟେକ୍ନିସିଆନକୁ ଦେଖାଇଲା ପରେ ସିଏ ଆମର ବ୍ଲଡ଼ କଲେକ୍ସନ୍ କଲେ। ବ୍ଲଡ଼ କଲେକ୍ସନ୍ର ଦୁଇଟା ପ୍ରୋସିଜର୍ ଅଛି, ଆମେ ଜାଣିଛନ୍ତି, କେପିଲାରୀରୁ କଲେକ୍ସନ୍ କରିବା କଥା ଆଉ ଭେନ୍ରୁ କରିବା କଥା। ଯେହେତୁ ଏତେ ଗୁଡ଼ାଏ ଟେଷ୍ଟ ଅଛି, ସିଏ ଫିଙ୍ଗର ପଞ୍ଚର କରିକି ସ୍ଲାଇଡ଼କୁ ନେଇକି ସ୍ଲାଇଡ଼ରେ ଚିତ୍ର ଆଙ୍କିଲା ଭଳି ଆଙ୍ଗୁଠି ଉପରେ କଲେ, ଯେଉଁଟାକି ଭୁଲ ପ୍ରୋସିଜର୍। ସ୍ମିୟରଟା କ'ଣ, ପେରିଫେରାଲ ସ୍ମିୟର ହଉ କି ଥିକ୍ ସ୍ମିୟର ହଉ, ସ୍ଲାଇଡ଼ ଉପରେ ବ୍ଲଡ଼ ଦେଇକି ଆଉ ଗୋଟେ ସ୍ଲାଇଡ଼ରେ ସ୍ମିୟର କରିବା କଥା। ସେଇଭଳିଆ ପ୍ରୋସିଜର୍ କଲେନି। ଫାର୍ଷ୍ଟ କଥା ଭୁଲ ସେଇଟା କଲେ। ସିଏ କଲା ପରେ ମୁଁ ଭାବିଲି ହେମୋଗ୍ଲୋବିନ୍ ପାଇଁ ଆଉ ଥରେ ବୋଧେ ବ୍ଲଡ଼ କଲେକ୍ସନ୍ କରିବେ। କିନ୍ତୁ ସେ କ'ଣ କଲେ, କହିଲେ ପେସେଣ୍ଟକୁ କହିଲେ କି ତୁମେ ଯାଅ ଆଉ ୟୁରିନ୍ ନେଇକି ଆସ। ମୁଁ ଭାବିଲି ତାପରେ କଲେକ୍ସନ୍ କରିବି, କିନ୍ତୁ ତାପରେ ବି କହିଲେନି ଆଉ କହିଲେ କି 11ଟା ବେଳକୁ ଆସ, ରିପୋର୍ଟ ନେବ। ସେଇଠୁ ମୁଁ ଆପ୍ରୋଚ୍ କଲି, ଭିଡ଼ିଓ ଗୋଟେ କରିକି ମୁଁ ପଚାରିଲି ଯେ ଆପଣ ସାମ୍ପୁଲ୍ ନ ନେଇ ହେମୋଗ୍ଲୋବିନ୍ କେମିତି କରିବେ? କ'ଣ ସ୍ଲାଇଡ଼ରୁ କ'ଣ ଆପଣ ଡିଟେକ୍ଟ କରିଦେବେ ହେମୋଗ୍ଲୋବିନ୍, DC, TLC ସବୁ ଗୋଟେ ସ୍ଲାଇଡ଼ରୁ ଆପଣ ଡିଟେକ୍ଟ କରିଦେବେ? DC ହେଇଯିବ ଠିକ୍ ଅଛି, କିନ୍ତୁ MP slide ବି ହେଇଯିବ ଠିକ୍ ଅଛି, କିନ୍ତୁ ହେମୋଗ୍ଲୋବିନ୍ଟା କ'ଣ ସ୍ଲାଇଡ଼ରୁ ଡିଟେକ୍ଟ ହେବ? ସେଠି କହିଲେ ନା, ଆମେ ଜାଣିଛୁ ଆମେ କେମିତି କରୁଛୁ କ'ଣ ନାହିଁ, ଆମେ ହାଇର ଅଥରିଟି ବି ସେଇ ବିଷୟରେ ଜାଣିଛନ୍ତି। ତ ସେଇଠୁ ଠିକ୍ ଅଛି, ତାମାନେ ଆପଣ ଯଦି, ସେ କହିଲେ ମୁଁ ନେଇଛି, ସାମ୍ପୁଲ୍ ନେଇଛି। କହିଲେ ଆପଣ ଯଦି ସାମ୍ପୁଲ୍ ନେଇଛନ୍ତି ଦେଖାନ୍ତୁ ତାହେଲେ କେଉଁଥିରେ ନେଇଛନ୍ତି। ସେ କହିଲେ ମୁଁ ଡାଇଲ୍ୟୁଟ୍ କରିଛି। ସେଠୁ ଟ୍ୟୁବ୍ଟା କାଢ଼ି ଦେଖିଲେ, ସେଟା ଖାଲି କେମିକାଲ ଥିଲା, ସେଥିରେ କୌଣସି ସାମ୍ପୁଲ୍ ନଥିଲା। ସେ ପ୍ରଥମେ କ'ଣ କହିଲେ? କହିଲେ କି ମୁଁ ସାମ୍ପୁଲ୍ ନେଇସାରିଛି, କିନ୍ତୁ ଯେତେବେଳେ ଟ୍ୟୁବ୍ଟା ଦେଖାଗଲା ସେଥିରେ ଖାଲି କେମିକାଲ ଅଛି, ସାମ୍ପୁଲ୍ ନାହିଁ। ପୁଣି ତାପରେ ତାଙ୍କ କଥା ଚେଞ୍ଜ କରି ସେ କହୁଛନ୍ତି କି ନା, ମୁଁ ଟେଷ୍ଟ କରିସାରିଛି। କରିସାରିଛି କହିକି କହିଲେ କି ମୁଁ ଫୋପାଡ଼ି ସାରିଲିଣି, ଟେଷ୍ଟ କରିକି ଫୋପାଡ଼ି। ଏବେ କହୁଥିଲେ କି 11ଟା ବେଳେ ଆସ, ରିପୋର୍ଟ ନେବ। ତାପରେ କହିଲେ କି ମୁଁ ଡାଇଲ୍ୟୁଟ୍ କରିଛି। ତାପରେ ଚେଞ୍ଜ କରୁଛନ୍ତି କଥା, ମୁଁ କରିସାରିଲିଣି। ଏଥିରୁ ଜାଣିପାରୁଥିବେ କି କେଉଁ ଭଳିଆ ଅବହେଳା ହେଉଛି, ଏଥିରେ କେଉଁଠି ତ୍ରୁଟି ରହୁଛି ଆପଣ ବୁଝିପାରୁଥିବେ। ତାପରେ SDO ସାର୍ଙ୍କୁ କହିଲା ପରେ ସେ କହିଲେ ଲିଖିତ ଭାବେ ଦେଖିଦିଅନ୍ତୁ। ତାପରେ ଆମେ ଲିଖିତ ଭାବେ ଜଣାଇଛୁ, ଦେଖାଯାଉ। ତାପରେ ଆଉ ଗୋଟେ କଥା, ମୁଁ ନିଜେ ଗୋଟେ ପାରାମେଡ଼ିକାଲ ପ୍ରଫେସନାଲ। ମୁଁ DMLT କରିଥିବା ହେତୁ ମୁଁ ସେଠି ଛିଡ଼ା ହେଇଥିଲି ବୋଲି ମୁଁ ଜାଣିଲି ଏତିକି ଅସୁବିଧା ହେଉଛି। ଯେଉଁ ଆଦିବାସୀ ଅଞ୍ଚଳ ଏଇଟା, ଟ୍ରାଇବାଲ ଏରିଆର ଲୋକ ଆସୁଛନ୍ତି, ଆମେ ଶିକ୍ଷିତ ଲୋକ କି ଆମେ ଏତେ ହାରାସମେଣ୍ଟ ହେଉଛୁ, ଏତେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତ ଯେଉଁମାନେ ଅଶିକ୍ଷିତ ସେମାନେ କେଉଁ ଭଳିଆ ପରିସ୍ଥିତିରେ ପଡ଼ୁଥିବେ, କ'ଣ ଫେସ୍ କରୁଥିବେ? ଆଜିକାଲି PPP ମୋଡ଼ରେ, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ଡିଜିଟାଲ ଏକ୍ସରେ ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, CBC machine ଅଛି, ସେମି ଅଟୋ ଅଛି, ସମସ୍ତ ସୁବିଧା ସରକାର କରୁଛନ୍ତି, କିନ୍ତୁ ଅବହେଳା କ'ଣ ପାଇଁ? ସରକାର ତ ପଇସା ବି ୟୁଟିଲାଇଜ୍ କରୁଛି ସାମ୍ପଲ୍ ପାଇଁ, କେମିକାଲ ଯଥେଷ୍ଟ ଅଛି, ଟ୍ୟୁବ୍ ଅଛି, ସିରିଞ୍ଜ ଅଛି, ସବୁ ଅଛି, ତଥାପି ଏମାନେ ୟୁଟିଲାଇଜ୍ କ'ଣ ପାଇଁ କରୁନାହାନ୍ତି? କ'ଣ ଟେକ୍ନିକ୍ଟା ଜାଣିନାହାନ୍ତି ବ୍ୟବହାର କରିବାର ନା କ'ଣ ଅସୁବିଧା କ'ଣ ହେଉଛି? ବ୍ୟବହାର ତ କାହିଁକି ହେଉନି? ଯେଉଁମାନେ ଶିକ୍ଷିତ ସେମାନେ ସିନା ଟିକେ ହଁ ବାହାରକୁ ପଳାଉଛନ୍ତି, ପ୍ରାଇଭେଟରେ କରିଦେଉଛନ୍ତି। ଏ ଚିନ୍ତାଧାରା ବଦଳିବା ଦରକାର। ଯେଉଁମାନେ ଅଶିକ୍ଷିତ ସେମାନେ ଜାଣିପାରୁନାହାନ୍ତି, ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଗୁଣପୁରର ସମସ୍ତ ଯୁବ ସମାଜସେବୀ, ସୋସିଆଲ ଆକ୍ଟିଭିଷ୍ଟ, ସମସ୍ତ ୟୁଥ୍ କ୍ଲବ୍ ଓ ଜିରୋ କ୍ରିଏସନ୍ ତରଫରୁ ଯଦି ୟା ଉପରେ କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ଏଇ ବିଷୟ ନୁହଁ, ସମସ୍ତ ବିଷୟ ଉପରେ ଆମେ ଆନ୍ଦୋଳନ କରିବୁ ପ୍ରତି ଆଉ ପଦକ୍ଷେପ ନେବୁ।
ଏନେଇ ଉପଖଣ୍ଡ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଉପଖଣ୍ଡ ଚିକିତ୍ସା ଅଧିକାରୀ ନିଜେ ତାଙ୍କ ତତ୍ତ୍ୱାବଧାନରେ ଏହି ପରୀକ୍ଷଣ କରାଯାଇଥିଲା ଏବଂ ଏହି ପରୀକ୍ଷଣ ଠିକ୍ ଅଛି ବୋଲି କହିଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୁଁ ସୁପରିଟେଣ୍ଡେଣ୍ଟ SDS ଗୁଣପୁର। ସେମାନେ ଏବେ ମେମୋରାଣ୍ଡମ୍ ଦେଇନାହାନ୍ତି, କିନ୍ତୁ କାଲି ମୁଁ ଯେତେବେଳେ କାମ କରୁଥିଲି ତଳେ ଡ୍ରେସିଂ ରୁମ୍ରେ, ସେମାନେ କହିଲେ ଯେ ସାର୍, ଯେଉଁ ଲାବୋରେଟୋରୀ ଜଣେ ମ୍ୟାଡ଼ାମ୍ ଅଛନ୍ତି, ବ୍ଲଡ଼ଟା EDTA ଭାଇଲରେ ନ ନେଇକି ଡାଇରେକ୍ଟ ନେଇଗଲେ ପଲ୍ପରୁ।
ତାପରେ ମୁଁ ଯାଇକି ସେଟାକୁ ଦେଖିଛି। ତାର ଆଡ଼ଭାଇଜ୍ ହେଇଥିଲା MP DC haemoglobin, ଯେଉଁଟାକି ଆରାମ ପଲ୍ପରୁ ନେଇକି ସେମାନେ କରିଛନ୍ତି। ଇଏ କହିବା କଥା ସେ EDTA ଭାଇଲରେ ନେଇକି କରିଥିଲେ ହେଇଥାନ୍ତା। EDTA ଭାଇଲରେ ଯେଉଁଠି ବଡ଼ ବଡ଼ ହସ୍ପିଟାଲରେ ସେମାନେ ବହୁତ ପଛରେ କରୁଛନ୍ତି, ସେଇଟା EDTA ଭାଇଲରେ ସେମାନେ କଲେକ୍ସନ୍ କରିକି ରଖୁଛନ୍ତି, ପଛରେ କରୁଛନ୍ତି। ଯେହେତୁ DC TLC ସେମାନେ ସାଙ୍ଗେ ସାଙ୍ଗେ ତାକୁ ସ୍ଲାଇଡ୍ ଟାଣିଛନ୍ତି, କରିଛନ୍ତି, ସେଥିରେ EDTA ଭାଇଲର ଦରକାର ନଥିଲା।
ତେବେ ସାଧାରଣ ଜନତା ଏବଂ ଚିକିତ୍ସା ଅଧିକାରୀଙ୍କ ମଧ୍ୟରେ ରହିଥିବା ମତଭେଦକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ କିଏ କ୍ଷୀର କିଏ ନୀର ଜଣାପଡ଼ିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଗୁଣପୁର ଉପଖଣ୍ଡରୁ ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।